ତ ଦେଖନ୍ତୁ, ବର୍ତ୍ତମାନ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ପୁରୀ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି ଏବଂ ଏହି ପୋଷ୍ଟ ପାଇଁ ବହୁତ ଗୁଡ଼ିଏ ପଦବୀ ଖାଲି ରହିବ। ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ଆପଣମାନେ ଏହି ଜବ୍ ପାଇଁ ସିଲେକ୍ସନ୍ କେମିତି ହେଇପାରିବେ ନା, ଆପଣମାନେ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏହି ଜବ୍ ପାଇଁ ସିଲେକ୍ସନଟି ହେଇପାରିବେ। ତ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ମଧ୍ୟ ରହୁଛି। ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, କେଉଁ କେଉଁ ପୋଷ୍ଟ ଖାଲି ରହୁଛି, ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ପୁରୀ ତରଫରୁ ଯେଉଁ ନିଯୁକ୍ତିର ନୋଟିଫିକେସନଟି ରହୁଛି, ଏହି ଜବ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି? ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନାଁ ରହୁଛି ବର୍ତ୍ତମାନ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ପୁରୀ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନଟି ରହୁଛି। How can apply? ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜେଣ୍ଡର ରହିବ ମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ଏବଂ ସାଲେରୀ ଆପଣମାନଙ୍କର 12,000ରୁ 30,000 ମଧ୍ୟରେ ଆପଣମାନଙ୍କର ପର ମନ୍ଥ ସାଲେରୀ ରହିବ। ଜବ୍ର ଲୋକେସନ୍ ଆପଣମାନେ ପୁରୀ ଡିଷ୍ଟ୍ରିକ୍ଟରେ ଏହି ପୋଷ୍ଟଟିକୁ ଆପଣମାନେ ପାଇପାରିବେ। ତା ସହିତ ଦେଖନ୍ତୁ, ପୋଷ୍ଟର ନାଁ, କେଉଁ କେଉଁ ପୋଷ୍ଟ ଆପଣମାନଙ୍କର ଖାଲି ରହୁଛି। ସୋସିଆଲ ୱାର୍କର ପାଇଁ ରହୁଛି, ଏଡୁକେଟର ପାଇଁ ରହୁଛି, ନର୍ସ ପାଇଁ ଏବଂ ANM and GNM, ତାପରେ ରହୁଛି ଫାର୍ମାସିଷ୍ଟ ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହୁଛି। ଏଜ୍ ଲିମିଟ୍ କେତେ ରହୁଛି? ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। ଆପଣମାନଙ୍କୁ ଯଦି 21ରୁ 45 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତା ସହିତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନର୍ସିଂ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଆବଶ୍ୟକ। ତା ସହିତ ଗ୍ରାଜୁଏଟ୍ ଡିଗ୍ରୀ, ବିଇଡ଼ି, ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ କିମ୍ବା ଆପଣମାନେ ଆବେଦନ କରିବା ଆବଶ୍ୟକ। ତାପରେ ରହୁଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଏହି ପୋଷ୍ଟଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 20 ଜୁନ୍ 2024 ପର୍ଯ୍ୟନ୍ତ। ଯେଉଁମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ଆପଣମାନଙ୍କର ଯଦି ଇଚ୍ଛା ଅଛି, ତାହେଲେ 20 ଜୁନ୍ 2024 ତାରିଖ ସୁଦ୍ଧା ଏହି ପୋଷ୍ଟଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ କିମ୍ବା ଫୁଲ୍ ନୋଟିଫିକେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଫୁଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପ୍ରୋଭାଇଡ଼ କରିଛି। ଆପଣମାନେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ନିହାତି ଭାବରେ।